ଆଉ କେତେବେଳେ ଆଲୋଚନା କରିବା। ଏବେ ଆସନ୍ତୁ ଆମେ ଜାଣିବା ଶ୍ରୀକ୍ଷେତ୍ରରେ ଜମ୍ବେଶ୍ୱର ମହାଦେବ। ଆଜି ସୋମବାର, ଶ୍ରୀକ୍ଷେତ୍ରରେ ଜମ୍ବେଶ୍ୱର ମହାଦେବଙ୍କ କଥା ଅଛି ନା? ଆଜିର ଜାଣିବା କଥାରେ ଭଲ କଥା ରହିଛି। ଶ୍ରୀକ୍ଷେତ୍ରରେ କେହି କେହି କହନ୍ତି ଜମ୍ବେଶ୍ୱର, ନାଇଁ ସେ ଜମ୍ବେଶ୍ୱର ନୁହଁ। ଜମ୍ବେଶ୍ୱର କହିଲେ ଜମ୍ବୁଦ୍ୱୀପର ଈଶ୍ୱର, କିନ୍ତୁ ତା ନୁହେଁ। ଯମେଶ୍ୱର, ଯିଏ ଯମଙ୍କ ଈଶ୍ୱର। ଶ୍ରୀକ୍ଷେତ୍ରରେ ଏମିତି ଜଣେ ମହାଦେବ ଅଛନ୍ତି ଯାହାଙ୍କୁ ବେଲପତ୍ର ତୁଳସୀ ପତ୍ର ଉଭୟ ଅର୍ପଣ କରାଯାଏ। ହରଚଣ୍ଡୀ ସାହି ଯମେଶ୍ୱର ମହାଦେବ, ଯେଉଁଠି ମହାପ୍ରଭୁଙ୍କର ସବୁ ହିସାବ କିତାବ ଗଣନା କରାଯାଏ ଶ୍ରୀକ୍ଷେତ୍ରରେ। ଆଉ ଯେଉଁ ଜାଗାକୁ ପାପ ଛଡ଼ା ପୁର ଏଇଥିପାଇଁ କୁହାଯାଏ, ଏଠି ଯମଙ୍କର କର୍ତ୍ତୃତ୍ୱ ନାହିଁ। ଏ ସ୍ଥାନରେ ଯମଙ୍କର କର୍ତ୍ତୃତ୍ୱ ନାହିଁ, କାରଣ ଯମଙ୍କ ଈଶ୍ୱର ଏ ସ୍ଥାନରେ ବିଦ୍ୟମାନ। ମହାପ୍ରଭୁ ଯମକୁ ଦମନ କରିବା ପାଇଁ ଏଠି ଈଶ୍ୱର ଅଛନ୍ତି, ହେଉଛନ୍ତି ଯମେଶ୍ୱର। ଅର୍ଥ ଏ ଜାଗାରେ ଯମ ଯନ୍ତ୍ରଣା ହୁଏ ନାହିଁ। ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁଇ ମନା, ବଡ଼ ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି, ବଡ଼ ଆଚମ୍ବିତ ଲାଗଇ ସିନା। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ରେ ବାନା ଉଡ଼ୁଛି, ଦେଖୁଛନ୍ତି ଆକାଶ ନେଳିଆ ପୁରା ନୀଳବର୍ଣ୍ଣ ପଡ଼ିଗଲାଣି, ସେ କିନ୍ତୁ କଳା ନୀଳବର୍ଣ୍ଣ ପଡ଼ିଗଲାଣି, କ'ଣ କଳା ପୁରା ଏକଦମ କଳା ମେଘ ଗୋଟେଇକି ରଖିଲା ଭଳିଆ ରହିଛି। ଏ କ'ଣ ଇଏ ମୁଁ ଜାଣିପାରୁନି। ହେମନ୍ତ ଋତୁ, କାକର ପଡ଼ିବା କଥା ବର୍ଷା ହେଉଛି, କାକର ବଦଳରେ ଏକାଥରେ ବର୍ଷା ହେଇଯାଉଛି। ଆଉ ସବୁ ବ୍ୟତିକ୍ରମ ହେଲାଣି, ଆମେ ଆଉ କ'ଣ କରିପାରିବା ଏଥିରେ? କିଛି କରିପାରିବାନି। ତେବେ ଜାଣିବା କଥାରେ ଶ୍ରୀକ୍ଷେତ୍ରରେ ଯମେଶ୍ୱର ମହାଦେବଙ୍କୁ ଚାରି ଆଶ୍ରମ ଭିତରେ ଯେଉଁଠି ମହାପ୍ରଭୁ ଯାଆନ୍ତି, ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଯମଯୁକ୍ତ ଈଶ୍ୱର ଯମେଶ୍ୱର। ସୋମବାର ଆଜି, ସୋମବାରରେ ଯେଉଁମାନେ ମହାଦେବଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁ ତାଙ୍କର ମହାବ୍ୟାଧି ହରଣ କରିଥାନ୍ତି। ମହାଦେବଙ୍କ ଦୟାରୁ ସଦାବେଳେ ମନେ ରଖନ୍ତୁ ମହାବ୍ୟାଧି ଦୂର ହୋଇଥାଏ। କାରଣ ଶିବ ଯୋଗୀ ଭୋଗୀ ଲୋକ, ତାଙ୍କର କିଛି ନାହିଁ। ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ, ତାଙ୍କ ପାଖେ ଯାହା ଥିବ ସେ ତାହା ଦେଇଦେବେ। ଆଜ୍ଞା ମୁଁ କିଛି ପିନ୍ଧିନି, ଲଙ୍ଗଳା ହେଇକିରି ବୁଲୁଛି। ନ ନିଜେ ଯଦି ବାଘ ଚାଲଟା ଗୁଡ଼େଇଥିବେ, କହିବେ ପିନ୍ଧିନୁ ତ ତୁ ନେ ବାଘ ଚାଲଟା ଗୁଡ଼େଇ ପଡ଼େ ଯା, ତୁ ନେ ପିନ୍ଧି ବାଘ ଚାଲଟା, ସେ କଥା ମୁଁ ବୁଝିବି। ନା ପ୍ରଭୁ ଆପଣ ଲଙ୍ଗଳା ହେଇ ତୁ ଯା ନେଇକି ଯା, ମୁଁ ବୁଝିବି ସେ କଥା। ଇଏ ମହାପ୍ରଭୁ ତାଙ୍କ ବସ୍ତ୍ର ସେ ଯାହା ପିନ୍ଧିଥିବେ ତାକୁ ବି ଦେଇଦେବେ, କହିବେ ଯା ନେଇକି ପଳା। ଭୋଳା ନା ସେ ଆଣିବେନି। ଆରେ ମୁଁ ଲଙ୍ଗଳା, ମୁଁ କ'ଣ ଲଙ୍ଗଳା, ମୋର ମୁଁ କିଏ କି ମୁଁ ଲଙ୍ଗଳା କଥା ମୁଁ ଚିନ୍ତା କରିବି? ଯେଉଁଠି ଦେହ ମୁଁ କିଏ? ସେଇଥିପାଇଁ ତ ତାଙ୍କ ବାହନ ବୃଷଭ। ଶ୍ରୀକ୍ଷେତ୍ର ଯମେଶ୍ୱର ଅନନ୍ୟ ଦେବତା, ଯିଏକି ଯମେଶ୍ୱର ନ ଆସିଲା ପର୍ଯ୍ୟନ୍ତ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଚାପକୁ ଯାଆନ୍ତିନି, ଯେ ପର୍ଯ୍ୟନ୍ତ ଯମେଶ୍ୱର ନ ଆସିଛନ୍ତି। ହଁ, ପଞ୍ଚ ମହାଦେବ ଭିତରେ ଅଗ୍ରଗଣ୍ୟ, ଯାହାଙ୍କୁ ଯୁଧିଷ୍ଠିର ବୋଲି କୁହାଯାଏ। ପଞ୍ଚ ପାଣ୍ଡବ ଭିତରେ ଯୁଧିଷ୍ଠିର, ଯମେଶ୍ୱର, ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ, ଯମେଶ୍ୱର, ଲୋକନାଥ, ଭୀମ। ଏ ଯୁଧିଷ୍ଠିର, ସେ ଭୀମ। ମାର୍କଣ୍ଡେଶ୍ୱର, ମାର୍କଣ୍ଡେୟ, ମାର୍କଣ୍ଡେଶ୍ୱର, ଅର୍ଜୁନ, କପାଳମୋଚନ, ନକୁଳ, ନୀଳକଣ୍ଠ ସହଦେବ, ପଞ୍ଚ ମହାଦେବ। ସେଥିରୁ ଅଗ୍ର ପୂଜ୍ୟ, ଅଗ୍ରଗଣ୍ୟ, ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ, ପ୍ରକୃଷ୍ଟ, ପରମୋତ୍କୃଷ୍ଟ ମହାପ୍ରଭୁ ଯମେଶ୍ୱର, ଯିଏ ଯମକୁ ଦମନ କରିପାରନ୍ତି। ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ସମାଧି, ଯିଏ ଅଷ୍ଟାଙ୍ଗ ଯୋଗର ସାଧକ ମହାପ୍ରଭୁ ଯମେଶ୍ୱର। ତେଣୁ ତାଙ୍କୁ ତୁଳସୀ ପତ୍ର ବେଲପତ୍ର ଉଭୟ ଅର୍ପଣ କରାଯାଏ। ଉତ୍କଳରେ ଲିଙ୍ଗରାଜ, ତାଙ୍କୁ ତୁଳସୀ ପତ୍ର ବେଲପତ୍ର ଉଭୟ ଅର୍ପଣ କରାଯାଏ। ଏ ବିଲକ୍ଷଣବାଦ ଇଏ। ଶଙ୍କର ଭଗବାନଙ୍କର ବିଲ୍ୱପତ୍ର ପ୍ରିୟ, ନାରାୟଣଙ୍କର ତୁଳସୀ। କିନ୍ତୁ ଏଠି ଦେଖନ୍ତୁ ଉଭୟଙ୍କର ଇଏ ହରିହରାତ୍ମକ ବିଗ୍ରହ ବୋଲି ତାଙ୍କୁ କୁହାଯାଏ। ତେଣୁ ତାଙ୍କୁ କ'ଣ କରାଯାଏ? ତୁଳସୀ ପତ୍ର ବେଲପତ୍ର ଉଭୟ ସମର୍ପଣ କରାଯାଏ। ତେଣୁ ସେଇ ଯମେଶ୍ୱରଙ୍କ ଦର୍ଶନ ଯଦି ସୋମବାରରେ କରୁଛନ୍ତି, ଆପଣ ଅନେକ ପୁଣ୍ୟ ଅର୍ଜନ କରିବେ। ଫଳ କେତେ ମିଳିବ ତାର କଳନା ହିଁ ନାହିଁ, ତା କଳନା କରିପାରିବେନି। ତେବେ ଆସନ୍ତୁ ଏଇ କଥା ପ୍ରବାହକୁ ଆମେ ମହାପ୍ରଭୁଙ୍କୁ ଦର୍ଶନ ଏମିତି କରୁଥିବା ଏବଂ ଏପଟେ ଆଳତି ସମୟ ତ ଅଛି, ଆମର ସାମନ୍ତେ ଆସିନାହାନ୍ତି, ସାଆନ୍ତେ ଆସିବେ, ସେ ଆଳତି କରିବେ, ଆମେ ସେ ଆଳତି ମଧ୍ୟ ଦେଖିବା, ଦର୍ଶନ କରିବା। ତେବେ ଆମେ ମହାପ୍ରଭୁ ଶ୍ରୀ ପତିତ ପାବନ ଆସି କଥା କହିଲା ବେଳକୁ ବୋଧ ହୁଏ ଉପସ୍ଥିତ ହେଲେଣି, ପ୍ରଣାମ ଜଣେଇଲେଣି। ତେଣୁ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ଭାବମୟ ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।